ଦକ୍ଷିଣ ପଶ୍ଚିମ ମୌସୁମୀ ଜନିତ ବର୍ଷା ହିମାଚଳ ପ୍ରଦେଶରେ ବିପର୍ଯ୍ୟୟ ସୃଷ୍ଟି କରିଛି। ରାଜ୍ୟର ଅନେକ ସ୍ଥାନରେ ରବିବାର ରାତିରେ ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। କାଙ୍ଗ୍ରା ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ବହୁ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଜିଲ୍ଲାର ଅନେକ ଘର, ଗାଡ଼ି କାଗଜ ଭଳି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ଧର୍ମଶାଳା ବିମାନ ବନ୍ଦରକୁ ବନ୍ଦ କରାଯିବା ସହ ପର୍ଯ୍ୟଟକ ସେଠାକୁ ନ ଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଧର୍ମଶାଳାର ଭାଗସୁନାଗରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମାଞ୍ଝି ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ମୌସୁମୀ ଆସିବା ପରେ କୁଲୁ ଜିଲ୍ଲାରେ ପ୍ରଥମ ଥର ପାଇଁ ମୂଷଳ ଧାରାରେ ବର୍ଷା ହୋଇଛି। ଏଥିଯୋଗୁଁ 15ରୁ ଉର୍ଦ୍ଧ୍ୱ ରାସ୍ତାରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଛି। ବନ୍ୟା ବେଳର ବହୁ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରାଯାଇଛି, ଯେଉଁଥିରେ ଅନେକ କାର, ବାଇକ୍ ସହ କେତେକ ଘର ପାଣିରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ବହୁ ସ୍କୁଲ ଘର ଓ ହୋଟେଲ ଆଦି କ୍ଷତିଗ୍ରସ୍ତ ହୋଇଛି। ଧର୍ମଶାଳାର 10ରୁ ଉର୍ଦ୍ଧ୍ୱ ଦୋକାନ ଘର ଭାଙ୍ଗି ରୁଜି ଯାଇଛି। ମଣ୍ଡି ପଠାନକୋଟ ରାଜପଥକୁ ଯୋଡୁଥିବା ଏକ ବ୍ରିଜ୍ କ୍ଷତିଗ୍ରସ୍ତ ହୋଇଥିବାରୁ ସେଠାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସିମଲାର ରାମପୁର ଅଞ୍ଚଳରେ ଝାକ୍ରି ଜାତୀୟ ରାଜପଥରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ହିମାଚଳ ପ୍ରଦେଶରେ 13 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କୁ ନଦୀ ପାଖ ବା ଭୂସ୍ଖଳନ ପ୍ରବଣ ଅଞ୍ଚଳକୁ ନ ଯିବାକୁ ସତର୍କ କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବର୍ଷା ଓ ବନ୍ୟା ପରିସ୍ଥିତି ସମ୍ପର୍କରେ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ ସୋମବାର କଥା ହୋଇଛନ୍ତି। ଘଟଣା ଉପରେ ନଜର ରଖି ସବୁ ପ୍ରକାର ପଦକ୍ଷେପ ନେବାକୁ ଶାହା ପରାମର୍ଶ ଦେବା ସହ କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ଅନେକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରିତ କରି ଲୋକଙ୍କୁ ରିଲିଫ ବଣ୍ଟନ କରିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡ ସମେତ ଜମ୍ମୁ କାଶ୍ମୀରରେ ମଧ୍ୟ ମୂଷଳ ଧାରାରେ ବର୍ଷା ହୋଇଛି। ଭୂସ୍ଖଳନ ଯୋଗୁଁ ଚାମୋଲି ନିକଟ ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥରେ ଯାତାୟାତ ବନ୍ଦ ହୋଇଯାଇଛି। ଏହାସହ ଉତ୍ତରାଖଣ୍ଡର ଏକ ଗ୍ରାମରେ ଘର କାନ୍ଥ ପଡ଼ି ଜଣେ 8 ବର୍ଷର ବାଳକଙ୍କ ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି। Bureau report, News 8 Odia.